ହଉ, ଏଥର ତ ବଢ଼ାବଢ଼ି ସରିଲା। ମୋହନା, ତମେ ବସ, ଆଉ ପଛରେ ଯାହା ଦରକାର ହେବ ତନୁଜା ଦେଇଦେବ।
ନାଇଁ, ମୁଁ ସବୁବେଳେ ଖାଇଲା ବେଳେ ତାରିଣୀ ପାଖରେ ବସେ ତ, ସେଥିପାଇଁ ଏ ସିଟ୍ଟା ମୋର।
ହଉ, ଏଥର ଆରମ୍ଭ କର।
ଜେଜେମା, ଆଗ ଆପଣ ଖାଇବା ଷ୍ଟାର୍ଟ କରନ୍ତୁ, ତାପରେ ଆମେ ସମସ୍ତେ ଖାଇବୁ।
ଠିକ ଅଛି।
ୱାଓ, ତନୁଜା ଭାଉଜଙ୍କ ହାତ ରନ୍ଧାକୁ ମାନିବାକୁ ପଡ଼ିବ, ସତରେ ବହୁତ ଟେଷ୍ଟି ହେଇଛି।
ବଟ୍ ମୋହନା ମ୍ୟାଡ଼ାମ୍, ଆପଣ ବି ବହୁତ ଟେଷ୍ଟି ଖାଇବା ବନାନ୍ତି। ମୁଁ ସେଦିନର ଲଡ଼ୁ କଥା କହୁଛି, ଆପଣ ସେଦିନ ଯେଉଁ ଲଡ଼ୁ ବନେଇଥିଲେ, ବେସନ ଲଡ଼ୁ, ବହୁତ ହି ଟେଷ୍ଟି ଥିଲା, ରିଏଲି।
ଆଚ୍ଛା, ମୋହନା ତାହେଲେ ଆ ଭିତରେ ରୂପମକୁ ତାଙ୍କ ହାତ ପରସା ଚଖେଇ ସାରିଲାଣି ନା?
ହଁ, ସେ ବେସନ ଲଡୁ ମୁଁ ସ୍ପେଶାଲି ଡାଏଡ୍ ଆଉ ତମ ପାଇଁ ହିଁ ବନେଇକି ନେଇଥିଲି।
ସତ କହିବାକୁ ଗଲେ କୌଣସି ଷ୍ଟାର ହୋଟେଲର କୁକ୍ ବି ଏମିତି ବେସନ ଲଡ଼ୁ ବନେଇ ପାରିବନି। ବହୁତ ହି ଭଲ ହେଇଥିଲା।
ମୋହନା, ଭାଇ ତମ ବେସନ ଲଡ଼ୁର ଏତେ ପ୍ରଶଂସା କରୁଛନ୍ତି ମାନେ ଲଡ଼ୁଟା ନିଶ୍ଚୟ ଟେଷ୍ଟି ହେଇଥିବ। ପ୍ଲିଜ୍ ମୋହନା, ମୋତେ ଟିକେ ଶିଖେଇ ଦିଅ ନା ପ୍ଲିଜ୍।
ଓ ଶିଟ୍, ମୁଁ ଏବେ ତନୁଜାଙ୍କୁ କ'ଣ ଆନ୍ସର୍ ଦେବି?
ଆରେ, ଇଏ ଆଉ କାହାକୁ କ'ଣ ଶିଖେଇବ? ଲୋକଙ୍କୁ ବୋକା ବନେଇବା ଛଡ଼ା ଆକୁ ଆଉ କିଛି ଜଣା ନାହିଁ।
ପ୍ଲିଜ୍ ମୋହନା, ମୋତେ ଟିକେ ଶିଖେଇ ଦେଲ। କ'ଣ କ'ଣ ପକେଇ ସେ ଲଡ଼ୁ ତିଆରି ହୁଏ କହିଲ?
ହଁ ମୋହନା ମ୍ୟାଡ଼ାମ୍, ଆପଣ ତନୁଜାକୁ ଟିକେ ସେ ବିଷୟରେ କହିଦିଅନ୍ତୁ, କ'ଣ କେମିତି ବନେଇଥିଲେ, ତା ପ୍ରିପାରେସନ୍ କ'ଣ, କେମିତି ତା ଦେହରେ କ'ଣ କ'ଣ ଜିନିଷ ଦରକାର ହୁଏ, ତାଙ୍କୁ କହିଦିଅନ୍ତୁ, ସେ ବି ଆମ ଘରେ ବନେଇବେ।
ଆରେ, ଝିଅଟାକୁ ତମେ ଟିକେ ଶାନ୍ତିରେ ଖୁଆଇଦେବ ନା ନାହିଁ? ଆଗେ ସେ ଭଲରେ ଖିଆପିଆ କରୁ, ତାପରେ ସବୁ କଥା ପଚାରିକି ବୁଝିବ। ମୋହନା, ତମେ ଖାଇଲ, ଖାଅ, ନହେଲେ ତମକୁ ଏମାନେ ଖୁଆଇ ବି ଦେବେନି ଶାନ୍ତିରେ। ଖାଅ ତମେ।
ଆରେ ମୋହନା, ତନୁଜାକୁ ତମେ ନିଶ୍ଚୟ ଶିଖେଇଦବ, ନହେଲେ ଘାଟା ହେଇଯିବ। ଆରେ ମୋର ବି ପୁରା ବେସନ ଲଡ଼ୁ ଖାଇବାକୁ ଇଚ୍ଛା ହେଲାଣି।
ମୋହନା, ଆସ।
ତାରିଣୀ, ବୀର, ତମେ ଖାଇସାରିଲ?
ଏବେ ଯିବ, ଚୁପଚାପ ଶୋଇବ। କାଲି ସକାଳୁ ସ୍କୁଲ ଅଛି ନା? ହୁଁ, ପାଟିତୁଣ୍ଡ ନାହିଁ, ଗଣ୍ଡଗୋଳ ନାହିଁ, ଚୁପଚାପ ଯିବ ଶୋଇବ, ସକାଳୁ ଶୀଘ୍ର ଉଠିଲେ ସ୍କୁଲ ଯିବ। ଓକେ, ଯା।
ଗୁଡ୍ ନାଇଟ୍ ବଡ଼ ବାପା।
Good night.
Good night papa.
Good night.
ଆସିବ ନିଶ୍ଚୟ।
ଜେଜେମା, ମୁଁ ନିଶ୍ଚୟ ଆସିବି। ଜେଜେମା, ବହୁତ ଲେଟ୍ ହେଇଗଲାଣି, ମୁଁ ଯାଉଛି ଏବେ ଘରକୁ ଯିବି।
ଚାଲ, ମୁଁ ତମକୁ ବାଟେଇ ଦେଇ ଆସିବି।
ମୋହନା ମ୍ୟାଡ଼ାମ୍, ଚାଲନ୍ତୁ, ମୁଁ ଆପଣଙ୍କୁ ଛାଡ଼ି ଦେଇ ଆସିବି।
ଠିକ୍ ଅଛି ଜେଜେମା, ମୁଁ ଆସୁଛି।
ହେମନ୍ତ, ହଠାତ୍ ଏ ବର୍ଷା ପବନ କୁଆଡ଼ୁ ଆସିଲା?
ମା, ବାହାରେ ବୋଧେ ପାଗ ଖରାପ ହେଇଗଲାଣି। ଟିଭିରେ କହୁଥିଲା କ'ଣ ଝଡ଼ ବତାସ ହବ ବୋଲି। ରୂପମ, ତୁ ସେପଟର ଝରକା କବାଟଟା ବନ୍ଦ କରିଦେଲୁ, ମୁଁ ଏପଟଟା ବନ୍ଦ କରୁଛି।
ମୋହନା, ମୋ ମତରେ ପାଗ ଖରାପ ହେବା ଆଗରୁ ତମର ଘରକୁ ଫେରିଯିବାଟା ନିହାତି ଦରକାର।
ହଁ ଜେଜେମା, ପାଗ ବହୁତ ଖରାପ ହେବା ଆଗରୁ ମୋତେ ଘରେ ଯାଇକି ପହଞ୍ଚିବାକୁ ପଡ଼ିବ।
ନାଇଁ, ଏମିତି ପାଗରେ ଘରୁ କିଏ ବାହାରକୁ ଯାଏ? ଆମେ ତମକୁ ଏମିତି ପାଗରେ କେବେ ବି ଛାଡ଼ିଦେବୁନି। ବର୍ଷା ପବନ କମୁ, ତାପରେ ଯିବ।
ମୋହନା ମ୍ୟାଡ଼ାମ୍, ମୁଁ ଭାବୁଛି ଜେଜେମା ଠିକ୍ କହୁଛନ୍ତି। ପାଗଟା ଟିକେ ବଦଳିଲା ପର୍ଯ୍ୟନ୍ତ ଆପଣ ଏଇଠି ରହିଯାଆନ୍ତୁ। ପାଗ ବଦଳିଲା ପରେ ଆପଣ ଘରକୁ ପଳାଇବେ।
ନାଇଁ ମୋହନା, ତମେ ଏଇଠି ରହିଯାଅ।
ଆରେ ମୋହନା, ଭାବୁଛ କ'ଣ? ଏତେ ବିଜୁଳି ଘଡ଼ଘଡ଼ିରେ କିଏ କ'ଣ ଘରୁ ବାହାରେ?
ହଉ, ଠିକ୍ ଅଛି। ରିୟା, ଦେଖ, ତମେ ଚାହୁଁଥିଲ ଯେ ମୁଁ ଆଜି ରାତିରେ ଏଇଠି ରୁହେ ବୋଲି, ମୋତେ ଏଇଠି ହିଁ ରହିବାକୁ ପଡ଼ିଲା। ଆଉ ହଁ, କାଲି ସକାଳୁ ମୁଁ ତମ ସହିତ ବ୍ରେକଫାଷ୍ଟ ତ ନିଶ୍ଚୟ କରିବି। ହ୍ୟାଲୋ, ହଁ ପିସିମା, କୁହ।
ମୋହନା, କୋଉଠି ଅଛୁ ତୁ? ଆରେ, ଏତେବେଳେ ଯାଏ କ'ଣ ତୁ ଅଫିସରେ କାମ କରୁଛୁ?
ନାଇଁ ପିସିମା, ମୁଁ ଅଫିସରେ ନାହିଁ, ମୁଁ ରୂପମଙ୍କ ଘରେ ଅଛି।
କ'ଣ? ତୁ ସେଠି କ'ଣ କରୁଛୁ?
ବହୁତ ଦିନ ହେଲା ଏଠିକି ଆସିନଥିଲି, ସମସ୍ତଙ୍କ କଥା ବହୁତ ମନେ ପଡ଼ୁଥିଲା, ସେଇଥିପାଇଁ ଚାଲି ଆସିଥିଲି।
ହଉ ଠିକ୍ ଅଛି, ତୁ ଯଦି ଗଲୁ ତାହେଲେ ଜଣେଇକି ଯାଇଥାନ୍ତୁ। ମୁଁ କେତେ ବ୍ୟସ୍ତ ହେଉଛି କହିଲୁ।
ନାଇଁ ପିସିମା, ସେମିତି କିଛି ପ୍ଲାନ୍ ନଥିଲା ଆସିବାର, ଏମିତି ହଠାତ୍ ପ୍ଲାନ୍ ହେଲା ଆଉ ପଳେଇ ଆସିଲି। ଠିକ୍ ଅଛି, ଏବେ ଟିକେ ପାଗ ଖରାପ ଅଛି, ପାଗ ଠିକ୍ ହେଲେ ମୁଁ ପଳେଇ ଆସିବି ଘରକୁ।
ହଉ, ଯାହା କରୁଛୁ କର, ହେଲେ ନିଜ ଖ୍ୟାଲ ରଖିଥିବୁ।
ଠିକ୍ ଅଛି। ଜେଜେମା, ପିସିମା ଫୋନ୍ କରିଥିଲେ, ବ୍ୟସ୍ତ ହେଉଥିଲେ ଯେ ମୁଁ ଘରେ ଏବେ ପର୍ଯ୍ୟନ୍ତ ପହଞ୍ଚିନି ବୋଲି।
ଆରେ
ବ୍ୟସ୍ତ ହେବାର କ'ଣ ଅଛି? ତମେ ତ ନିଜ ଘରେ ଅଛ।
ହ୍ୟାଲୋ, କ'ଣ ହେଉଛି ଏସବୁ ଏଠି? କ'ଣ ହେଉଛି ଏସବୁ?
ଯାହା ବି କିଛି ହେଉଛି ସବୁ ମୋ ଆଖି ସାମ୍ନାରେ ହେଉଛି, ତେଣୁ ତମର ଡରିବା କିଛି ଦରକାର ନାହିଁ।
ଆଉ ସେମିତି କିଛି ନ ହେବା ଉଚିତ ଯେଉଁଥିପାଇଁ ଆମକୁ ଡରିବାକୁ ପଡ଼ିବ।
ସେମିତି ଏ କନିକା କିଛି ବି ହେବାକୁ ଦେବନି।
ହଁ ଶୁଣ, ଟିକେ ନଜର ରଖିବ ସେ ଦୁହେଁ ଯେମିତି ପରସ୍ପର ଆଡ଼କୁ ଟିକେ ବି ପାଖକୁ ନ ଆସନ୍ତି।
ସେଇଟା ତ ଏ କନିକା କେବେ ବି ହେବାକୁ ଦେବନି।
ହଉ, ରଖୁଛି।
ଆରେ ତନୁଜା, ଠିଆ ହେଲୁ କାହିଁକି? ଯା, ମୋହନା ପାଇଁ ଗେଷ୍ଟ ରୁମ୍ଟା ରେଡ଼ି କରିଦେ, ଯା।
ମୋତେ ଠିକ୍ ଜଣା ତମେ କ'ଣ କରିବାକୁ ଚାହୁଁଛ। ତମର ସବୁ ପ୍ଲାନ୍ ମୋତେ ବେଶ ଭଲ ଭାବରେ ଜଣା ମୋ ପ୍ରିୟ ଖୁଡ଼ି।
ହଉ ହଉ, ଠିକ୍ ଅଛି, ମୁଁ ଗେଷ୍ଟ ରୁମ୍ ରେଡ଼ି କରୁଛି, ତା ଭିତରେ ତମେ ଆସି ମୋ ରୁମ୍ରେ ରେଷ୍ଟ କର, ହେଲା?
ନାଇଁ, ମୁଁ ଭାବୁଛି ଯେ ମୁଁ ଟିକେ ଛୁଆମାନଙ୍କ ରୁମ୍କୁ ଯିବି, ମୋତେ ଟିକେ ଭଲ ଫିଲ୍ ହେବ। ତା ଛଡ଼ା ମୋ ଗିଫ୍ଟ ତାଙ୍କୁ ପସନ୍ଦ ହେଇଛି କି ନାହିଁ, ତାଙ୍କ ପାଖକୁ ଗଲେ ମୁଁ ସେ କଥାଟା ଜାଣିପାରିବି।
ହଁ, ଏଇଟା ଗୋଟେ ଭଲ ଆଇଡ଼ିଆ। ଯାଆନ୍ତୁ, ଆପଣ ପିଲାମାନଙ୍କ ରୁମ୍କୁ ଯାଆନ୍ତୁ।
ଜେଜେମା, ମୁଁ ଆସୁଛି। ତାରିଣୀ, ତାରିଣୀ, ତତେ ଗିଫ୍ଟ କେମିତି ଲାଗିଲା? ଏଥିରୁ ତ ଲାଗୁଛି ଯେ ତୁ ଗିଫ୍ଟ ଖୋଲି ସାରିଛୁ, ହେଲେ ଗିଫ୍ଟଟା କାଇଁ? ୟା ମାନେ ତୋ ନୂଆ ମା ଏ ଘରକୁ ଆସୁ ତୁ ଚାହୁଁନୁ, ଆଉ ସେ ଏ ଘରକୁ ଆସିବା ପୂର୍ବରୁ ତୁ ତାକୁ ଘରୁ ବାହାର କରିଦେଲୁ।
ବହୁତ ଖରାପ କଥା ତାରିଣୀ, ଭେରି ବ୍ୟାଡ୍। ତୁ ଚାହିଁଲେ ବି କିଛି ବି କରିପାରିବୁନି ତାରିଣୀ, କାହିଁକି ନା ତୋର ସେ ଶକ୍ତି ନାହିଁ। ଧରିନେ ସେ ଝିଅ କଣ୍ଢେଇଟା ହଉଛୁ ତୁ, ଆଉ ଦେଖ ତୁ ଏବେ କେମିତି ଅବସ୍ଥାରେ ପଡ଼ିଛୁ। ଇଏ ହେଉଛି ମୁଁ, ଆଉ ମତେ ଏଠୁ କେହି ବି ବାହାର କରିପାରିବେନି, ବୁଝିପାରିଲୁ?
ଏତେ ଚେଷ୍ଟା କଲା ପରେ ବି ସେ ମୋହନା ଆଜି ଏଠି ରହିଗଲା, ଆଉ ସେ ଝୁଲଣ ବି କିଛି କରିପାରିଲାନି। ଏବେ ତ ସେ ମୋହନାକୁ ମୌକା ମିଳିଗଲା କିଛି ନା କିଛି ବାହାନାରେ ରୂପମର ପାଖାପାଖି ହେବା ପାଇଁ। ଆଉ ମୁଁ ତାକୁ ଯେତିକି ଜାଣିଛି, ସେ ନିର୍ଲଜ୍ଜି ନିଶ୍ଚୟ ସେୟା ହିଁ କରିବ। ମୁଁ କିନ୍ତୁ ସେମିତି ଜମାରୁ ହେବାକୁ ଦେବିନି। ତାକୁ ସେ ସୁଯୋଗ ହାସଲ କରିବାକୁ ମୁଁ କେବେ ବି ଦେବିନି। ହେଲେ ସେ ଗର୍ବୀ ଝିଅଟାକୁ ମୁଁ ଅଟକେଇବି କେମିତି? ତାର ଯେଉଁ ପ୍ରକୃତି ନା, ନିଜର ଲକ୍ଷ୍ୟ ହାସଲ କରିବାକୁ ସେ ସବୁ ସୀମା ଟପି ଯାଇପାରିବ। ଆଉ ଏ ଘରେ ବି ମୁଁ ଯାହା ଚାହୁଁଛି ସବୁ ତାର ଓଲଟା ଘଟୁଛି। ଗୋଟେ ପଟେ ଆମ ବୁଢ଼ୀ ସେ ଝିଅକୁ ଏ ଘରର ବୋହୂ କରିବାକୁ ଚାହୁଁଛି, ଆଉ ଆରପଟେ ସେ ରୂପମ ଯେଉଁ ପ୍ରସ୍ତାବ ପାଇଁ ମନା କରିଦେଇଥିଲା, ଏବେ ପୁଣି ନିଜେ ସେ ରୂପମ ମୋହନା ଆଡ଼କୁ ଢଳିବାରେ ଲାଗିଲାଣି। ତା ସହିତ ଫ୍ରେଣ୍ଡସିପ୍ ବି ବଢ଼େଇ ସାରିଲାଣି। ଖାଲି ସେତିକି ନୁହେଁ, କଥା କଥାରେ ରୂପମ ତାର ଗୁଣଗାନ ବି କରୁଛି। ମୁଁ ବୁଝିପାରୁନି ଏମାନଙ୍କର ସବୁ କ'ଣ ହେଇଛି। ଏବେ ମୋତେ ଏମିତି କିଛି ଗୋଟେ କରିବାକୁ ପଡ଼ିବ ଯେମିତି ଆମ ବୁଢ଼ୀ ଆଉ ରୂପମ ଏ ଦୁଇ ଜଣ ଯାକ ମୋହନାର ବିରୁଦ୍ଧରେ ହେଇଯିବେ। ତା ହେଇପାରିଲେ ସମସ୍ତଙ୍କ ମନରୁ ବାହାଘରର ଭୂତଟା ଓହ୍ଲେଇଯିବ। ହେଲେ ତା ଆଗରୁ ମୋତେ କିଛି ଗୋଟେ ରାସ୍ତା ବାହାର କରିବାକୁ ପଡ଼ିବ, ଯେମିତି ମୋହନା ରୂପମର ପାଖ ମାଡ଼ି ପାରିବନି। ହେଲେ କେମିତି କେମିତି ତାକୁ ମୁଁ ଅଟକେଇ ପାରିବି? କୋଉ ଉପାୟରେ?